ଯେବେ ବି ଆରମ୍ଭ ହେବ। ତାପରେ ତୃତୀୟ ନିଷ୍ପତ୍ତି ହେଲା 1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ସେ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ବି ତାକି କିଛି ମାତ୍ରାରେ ଆମକୁ କଟକଣା ରଖିବାକୁ ପଡ଼ିବ। ଆମେ ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ପୁରା ରିଲିଜ୍ ବି କରିବୁ। ସୋ ତା ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1 ବାଧ୍ୟତାମୂଳକ ହେବ।
ବାଧ୍ୟତାମୂଳକ ସାର୍, ବାଧ୍ୟତାମୂଳକ।
ଦ୍ୱିତୀୟ, ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା।
ମନ୍ଦିର ପ୍ରଶାସନ ପକ୍ଷରୁ।
ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ। ତୃତୀୟ, ଯାହା କିଛି ଫୁଲ ଦୀପ ସେମିତି ଆମେ ଯାହା ପ୍ରସ୍ତୁତ କରୁଛେ, ସେଟା ସାନିଟାଇଜ ହେଲା ପରେ और କିଏ ଲୋକ ନେବେ ନାହିଁ। ଗୋଟେ ଆମେ ତାକୁ ଜାଗା ଦେଇଦେବା, ସେଠି ରଖିପାରିବେ କିମ୍ବା ମନ୍ଦିର ବାହାରେ ହିଁ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିପାରେ। କାହିଁକି ଯଦି ଥରେ ହାତ ଗୁଡ଼ା ସବୁ ସାନିଟାଇଜ କରାହେଇଛି, ତାପରେ ଯଦି ସେ ଆଦାନ ପ୍ରଦାନ ଅର୍ଥରେ ହେଲା ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ସେ ସଂକ୍ରମଣର ସମ୍ଭାବନାଟା ବଢ଼ିଯିବ।
ସମ୍ଭାବନା ରହିବ।
ତ ସେ ଉପରେ ବି କଟକଣା ଜାରି ହେବ। କ'ଣ କଟକଣା ହେବ, ଆମେ ଡିଟେଲ ଗାଇଡ଼ଲାଇନ୍ ଇସ୍ୟୁ କରିବୁ।
ଭିତରେ ଦୀପ ଦୋକାନ ରହିବନି।
ଆମେ ଡିଟେଲ ଗାଇଡ଼ଲାଇନ୍ କରିବୁ। କଟକଣା ରହିବ, ନିଶ୍ଚୟ କଟକଣା ରହିବ। କେଉଁ ହିସାବରେ ରହିବ, କେଉଁ ମାତ୍ରାରେ ରହିବ, ତାର କ'ଣ ମୂଲ ହେବ, ତାର କ'ଣ ଢାଞ୍ଚା ହେବ, ସେଟା ଆମେ ଡିଟେଲ ଆପଣଙ୍କୁ ଜଣାଇବୁ।